ମୋ ନାଁ ମିତା ପଟ୍ଟନାୟକ। ମୁଁ ପେଶାରେ କ୍ରିମିନାଲ୍ ଲୟର୍, କିନ୍ତୁ ନିଶା ମୋର ସେବା। ସେବାଟାକୁ ମାନେ ମୁଁ ଗୋଟେ ଯୋଗ ଟିଚର୍। ହରିଦ୍ୱାର ଯାଇକି ମୁଁ ଯୋଗ ଶିକ୍ଷା କରିଛି ଆଉ ନିଃଶୁଳ୍କ ଭାବରେ ଯେଉଁ ଯୋଗ ଶିକ୍ଷା ଦେଉଛି ଆମ ବୁଦ୍ଧେଶ୍ୱରୀ କଲୋନୀରେ, ସେଠି 7ରୁ 70 ଇୟର୍ସ ଓଲ୍ଡ ଲେଡ଼ି ପର୍ଯ୍ୟନ୍ତ ଅଛନ୍ତି। ମୁଁ ତାଙ୍କୁ ପ୍ରତିଦିନ ଯୋଗ ଶିକ୍ଷା ଶିଖାଏ। ଆଜି ମୋତେ ସୁଯୋଗ ମିଳିଥିଲା ଏଇ ଯେଉଁ କଳିଙ୍ଗ ଯେଉଁ ଆଡ଼ଭାନ୍ସ ସ୍କୁଲ, ପବ୍ଲିକ୍ ସ୍କୁଲକୁ, ଯେ ମାଆମାନଙ୍କର ଦିବସ। ଏଇଟା ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ। ମାଆମାନଙ୍କର ତ ଦିବସଟା କ'ଣ? ମାଆ ତ ପ୍ରତ୍ୟେକ ଦିନ, ପ୍ରତି ମୁହୂର୍ତ୍ତ। ମା ବିନା ସଂସାର ଅନ୍ଧାର। ମା ମାନେ ଆବାହନ କାଳରୁ ପୁରାଣରୁ ଆମେ ଶୁଣିଛନ୍ତି ଯେ ମା ସୃଷ୍ଟିର କର୍ତ୍ତା ହର୍ତ୍ତା ଦୈବ ବିଧାତା ମା। ମା ବିନା ତ ସୃଷ୍ଟି ନାହିଁ। ତଥାପି ଯାହା ହଉ, ମାଆଙ୍କୁ ଗୋଟେ ସ୍ପେସିଫିକ୍ ଦିନରେ ମନେ ପକାଉଛନ୍ତି ଯେ ଆମେ ଏତିକି ମାଆମାନଙ୍କୁ ସମସ୍ତଙ୍କୁ ମାନେ ଆବେଦନ କରିବା, ସମସ୍ତଙ୍କୁ ଆମେ ମାନେ ଆମର ଆଡ଼ଭାଇସ୍ ରହିବ, ମାଆମାନେ ନିଜେ ସଚେତନ ହୁଅନ୍ତୁ, ପିଲାମାନଙ୍କ ଉପରେ ସେଇ ପ୍ରକାର ସଂସ୍କାରର ଭାବ ଆଣନ୍ତୁ, ଯେଉଁ ସଂସ୍କାର ତାଙ୍କୁ ଭବିଷ୍ୟତ ସୁନ୍ଦର ଆଉ ସୁଖମୟ ଆନନ୍ଦମୟ ହେଉ।
ଆଜି ଯେଉଁ ଟାଇପ୍ର ସାର୍ ପ୍ରୋଗ୍ରାମଟି କରିଛନ୍ତି କଳିଙ୍ଗା ଆଡ଼ଭାନ୍ସ ସ୍କୁଲ ପବ୍ଲିକ୍ ସ୍କୁଲର, ବହୁତ ସୁନ୍ଦର ଭାବରେ ତାଙ୍କ କମ୍ପିଟିସନ୍ ହେଲା। ମାଆମାନେ ଜାଣିପାରିଲେ ଯେ ତାଙ୍କ ଦକ୍ଷତା, ଯେ ସେ ଗୋଟେ ଖୁସି ଟାଇମ୍ ପାସ୍ ଭଲ କଲେ। ଭଲ ଦିନରେ ଗୋଟେ ଭଲ ଟାଇମ୍ ପାସ୍ ହେବା ଉଚିତ, କାରଣ ଏମିତି ନର୍ମାଲ୍ ସମସ୍ତେ ଘରେ ଯାଇ କେକ୍ କାଟି ଦିଅନ୍ତି ୱେଷ୍ଟର୍ଣ୍ଣ କଲଚର୍ ଷ୍ଟାଇଲ୍ରେ, କିନ୍ତୁ ଆମେମାନେ ଗୋଟେ କମ୍ପିଟିସନ୍ କଲେ ଏଇଟା ବହୁତ ବଢ଼ିଆ କଥା ଲାଗିଲା। ପିଲାମାନେ ଆମର ଯେଉଁ ଜେନ୍ଜି ଯାହାକୁ କୁହନ୍ତି ଆମେ, ସେମାନଙ୍କର ଯେଉଁ ଖାଦ୍ୟ ପାନୀୟ ସବୁ ଯାହା ଖାଉଛନ୍ତି ପିଉଛନ୍ତି, ସେଥିଦ୍ୱାରା ପିଲାମାନଙ୍କର ମେଣ୍ଟାଲ୍ କଣ୍ଡିସନ୍, ବଡ଼ି କଣ୍ଡିସନ୍ ସବୁ ବିକୃତ। କେତେବେଳେ ହଠାତ୍ ଛୁଆଟା ବେଳେ ମୋଟା ହେଇଯାଉଛନ୍ତି, କେତେବେଳେ ବହୁତ ପତଳା, କେତେବେଳେ ବହୁତ ପାଠରେ ତୀବ୍ର, କେତେବେଳେ ଅଲଗା ଜିନିଷରେ ଆଉ ବି ଅଲଗା ଅଲଗା ଜିନିଷ କହିବା ଖରାପ ଲାଗିବ ସମସ୍ତଙ୍କୁ। ତେଣୁ କରିକା ମୋର କହିବା କଥା, ସେଥିରେ ମାଆ ମାନେ ସେତେବେଳେ ପିଲାମାନଙ୍କୁ ଗୋଟେ ଉପରେ ସୁପରିୟର ଦେଖାନ୍ତି ୟା ସୁପର ମମ୍ ବୋଲି ହୁଅନ୍ତି, ସେ ସମୟରେ ସାଙ୍ଗେ ସାଙ୍ଗେ ଛୁଆମାନେ କହିବେ, "Mom is bad and dad is good."
ଆମେ ଏଇଥିପାଇଁ ଏ ପ୍ରୋଗ୍ରାମ୍ ରଖିଛୁ, ମାଆ ମାନେ ଆସିଲା ମାନେ ମାଆ ମାନେ ସଚେତନ ହେବେ। ଆଜିକାଲି ଯେଉଁ ଭଳିଆ ମାନେ ମାଆ ମାନଙ୍କର ସଂସ୍କାର ମାନେ ସମ୍ପୂର୍ଣ୍ଣ ଭାବରେ ପିଲାମାନଙ୍କ ଉପରେ ନିର୍ଭର, ମାଆମାନଙ୍କ ଉପରେ ପିଲାମାନଙ୍କର ସଂସ୍କାର ନିର୍ଭର। ସେଥିପାଇଁ ଆମେ କହୁଛୁ ଯେ ମାଆର ଗୋଟିଏ ଦିନ ନ ହୋଇ ମାଆକୁ ଆଜିକାଲି ଆଜି ଦେଖାହେଉଛି ଯେ ବହୁତ କ୍ଷେତ୍ରରେ ପିତାମାତାଙ୍କୁ ଯେତେବେଳେ ବୃଦ୍ଧାବସ୍ଥା ହେଉଛନ୍ତି, ସେ ମାନେ ବୃଦ୍ଧାଶ୍ରମ ଛାଡ଼ି ଦେଉଛନ୍ତି ଆଉ ମାନେ ବାପା ମାଆଙ୍କୁ ବି ଅବହେଳା କରୁଛନ୍ତି। କିନ୍ତୁ ଆମେ ଏତିକି ଗୋଟେ ସଚେତନ ମାନେ ଇଏ କରୁଛୁ, ସଚେତନ ଲୋକମାନଙ୍କ ଭିତରେ ସୃଷ୍ଟି କରୁଛୁ କି ବୁଢ଼ା ବୁଢ଼ୀ ହେଲେ ମଧ୍ୟ ବାପା ମାଆଙ୍କୁ ଆପଣ ଦୂରାନ୍ତୁ ନା। କାହିଁକି ଆପଣ ଯଦି ଆଜି ବାପା ମାଆମାନଙ୍କୁ ଦୂରାଇଥିବେ, କାଲି ଆପଣଙ୍କ ପିଲାମାନେ ଉତ୍ତରାଧିକାରୀମାନେ ଆପଣ ସେ ବି ଶିକ୍ଷା ପାଉଛନ୍ତି ଯେ ବାପା ମାଆଙ୍କୁ ମାନେ ଆମର ମମି ଡାଡ଼ି କି ବାପା ମା' ଯେମିତି ଛାଡ଼ିଦେଲେ ଦାଦା ଦାଦିମାନଙ୍କୁ, ଆମେ ପୁଣି ପୁନର୍ବାର ସେମାନଙ୍କୁ ବି ଆମେ ମାନେ ବୃତ୍ତି ହେବ।
ଆଜି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ ଆଜି ମାଆମାନଙ୍କ ପାଇଁ। ଆଜି ମାତୃ ଦିବସରେ ମୁଁ ସମସ୍ତ ମାଆମାନଙ୍କୁ ଆଜି ଅଭିନନ୍ଦନ ଜଣାଉଛି ଆପଣଙ୍କ ମାଧ୍ୟମରେ। ଏବଂ ଆଜି କଳିଙ୍ଗ ଆଡ଼ଭାନ୍ସ ସ୍କୁଲ ଦ୍ୱାରା ମାତୃ ଦିବସ ଆଜି ଅବଜର୍ଭ କରାହେଉଛି, ପାଳନ କରାହେଉଛି। ମାଆମାନଙ୍କୁ ଏଠି ଆମେ ସମସ୍ତଙ୍କୁ ସମ୍ମାନିତ କଲୁ ଏବଂ ମାଆଙ୍କ ପାଇଁ ଦିନଟିଏ ଏଇ ହିସାବରେ, ଆଜିର କ୍ୟାପସନ୍ ହିସାବରେ ମା ପାଇଁ ଆଜି ସମଗ୍ର ଦିନ ମଧ୍ୟ ତାଙ୍କ ପାଇଁ ଡେଡିକେଟେଡ଼ ହେଇଛି।